ତିନି ରଥର କଳସ, ତିନି ରଥର ଦଧିନଉତି, ତିନି ରଥଙ୍କର ନେତ, ତିନି ରଥଙ୍କର ପ୍ରଚାର ପ୍ରସାରକ ବିବର୍ଦ୍ଧକୀ ସମ୍ପ୍ରସାରକୀ ବାର୍ତ୍ତାର ପ୍ରତୀକ ରୂପରେ ମଣ୍ଡନ ହେବା ପାଇଁ ଯାଉଛି। ଆପଣମାନେ ଏଇ ତିନି ରଥ ଭିତରୁ ଦେଖିବେ, ରଥର କୁମ୍ଭ କଳସ ଏମାନେ ମଧ୍ୟ ଭିନ୍ନ ଭିନ୍ନ। ଯେତେବେଳେ ସୁଭଦ୍ରାଙ୍କ ରଥକୁ ଆପଣ ଆସିବେ, ସେତେବେଳେ ଅମୃତ ବେଳା, ଏଇ ବେଳାକୁ କୁହାଯାଏ ଅମୃତ ବେଳା। ଏବେ ଭାରତବର୍ଷର ସାରକାରିକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଅମୃତ ବେଳାର ଅମୃତ ମହୋତ୍ସବ ଚାଲିଛି, କିନ୍ତୁ ରଥଯାତ୍ରାର ଅମୃତ ବେଳା ଆଜିକୁ 1200 ବର୍ଷ ଧରି ଚାଲିଛି। ତେଣୁ ଅମୃତ ଯିବା ସୁଭଦ୍ରାଙ୍କର ଗୋଟିଏ ଏଇ କଳସର ନାଁ ହେଉଛି ଅମୃତ ଯିବା, କାୟା ଯିବା ବା ପର ଅପାର ଅପରା ବୈଖାରୀ ଯିବା। ତେଣୁ ଏ ଯେଉଁ ତିନୋଟି କଳସ ଉପରେ ରହିଛି, ଯାହାଙ୍କ ଉପରେ ସୁଭଦ୍ରାଙ୍କର ନେତ୍ର, ଯେଉଁ ନେତ୍ର ହେଉଛି ନାଦମ୍ବିକା, ଅର୍ଥାତ ଯାହାର ନାଦ ହେଉଛି ଅମ୍ବିକା। ଅମ୍ବିକାଙ୍କର ନାଦ ହେଉଛି କୋମଳ ମାତୃସ୍ଥାନୀୟ। ଅମ୍ବିକା ହେଉଛନ୍ତି ହିମାଳୟର କନ୍ୟା ଏବଂ ସିଏ ଅତି ରୁଗ୍ରା, ଅତି କ୍ରୋଧୀ, କାଳୀ ସବୁ ହୁଅନ୍ତି, କିନ୍ତୁ ତାଙ୍କ ସ୍ୱରକୁ କୁହାଯାଏ ନାଦମ୍ବିକା। ତେଣୁ ନାଦମ୍ବିକା କହିଲେ ସେ ଅତି କୋମଳ ଭାବରେ ଜଗତକୁ ବୁଝାନ୍ତି ମା ଭାବରେ, ଏବଂ ସେ ନାଦଟି ହେଉଛି ସପ୍ତସ୍ୱରୀ ନାଦ। ତେଣୁ ଏଇ ସବୁ ପ୍ରତୀକ ଭାବରେ ଏଠି ଖଞ୍ଜା ଯାଉଛି। ତେଣୁ ତାପରେ ଯେତେବେଳେ ଆମେ ଆସିବା ବଳଭଦ୍ରଙ୍କ ପାଖକୁ, ବଳଭଦ୍ରଙ୍କର ରଥର କୁମ୍ଭ ବା କଳସର ନାଁ ହେଉଛି ଭୁବନ, ବିମ୍ବ, ପୃଥିବୀ, ଚନ୍ଦ୍ର, ସୂର୍ଯ୍ୟ, ବିଦ୍ୟୁତ। ବିଭିନ୍ନ ନାମ ଦିଆଯାଇଛି। ଗୋଟିଏ ବ୍ରହ୍ମବୈବର୍ତ୍ତ ପୁରାଣ ନାମରେ ଭାବରେ ଯେତେବେଳେ ନିଆଯାଉଛି, ସେଠି ଚନ୍ଦ୍ର, ସୂର୍ଯ୍ୟ, ବିଦ୍ୟୁତ। କିନ୍ତୁ ଯେତେବେଳେ ତାହାକୁ ନିଆଯାଉଛି ବରାହମିହିରଙ୍କର ତତ୍ତ୍ୱ ଅନୁସାରେ, ସେତେବେଳେ ଭୁବନ, ବିମ୍ବ, ପୃଥିବୀ। ବରାହମିହିର କହୁଛନ୍ତି ଯେ ପୃଥିବୀକୁ ତ୍ରିଗୁଣରେ ପୃଥିବୀ ତ୍ରିପ୍ରସ୍ତରେ ଆସିଛି ଏବଂ ତ୍ରିପ୍ରସ୍ତରେ ତିଆରି ହେଇଛି। ଏଇ ତ୍ରିପ୍ରସ୍ତକୁ ଭୁବନ, ବିମ୍ବ, ପୃଥିବୀ। ଭୁବନ କହିଲେ ଯେଉଁଠି ରହିବାର ସ୍ଥାନ ଅଛି, ଆଶ୍ରୟସ୍ଥଳ, ବାସସ୍ଥଳ, ନିରାପଦ। ପୃଥିବୀ କହିଲେ ଯେଉଁଠି ମୃତ୍ତିକା ଅଂଶ ଅଛି, ସେଠି କୃଷି କରିହେବ, ଚାଷ କରିହେବ, ଭ୍ରମଣ କରିହେବ ଇତ୍ୟାଦି। କିନ୍ତୁ ବିମ୍ବ କହିଲେ ମଣିଷ ଏଠି ପ୍ରତିବିମ୍ବ ଭାବରେ, ଜୀବ, ଜଡ଼ ଜଗତ, ଜୀବ ଜଗତ, ଏହାର ହେଉଛି ପ୍ରତିବିମ୍ବ ପୃଥିବୀର। ଏବଂ ଏଇ ପୃଥିବୀ ତାର ପ୍ରତିବିମ୍ବକୁ ଆକାଶକୁ ଦେଖାଉଛି ଯେ ତିନୋଟି ଯାକ ପରସ୍ପର ବିରୋଧୀ ଶକ୍ତି ଭିତରେ ଥିଲେ ବି ଦେଖ ମୁଁ କେମିତି ମୁଣ୍ଡ ଟେକିକି ତିଷ୍ଠି ରହିଛି। ତେଣୁ ତିଷ୍ଠିବା ହେଉଛି ଏହାର ପ୍ରତୀକ। ଏଇ ଧାରଣାକୁ ନେଇଛି ରଥ। ବିଶ୍ୱାସ କରାଯାଏ ବଡ଼ଦାଣ୍ଡରେ ଏବେ ହେଇଗଲାଣି ବେଶ ପକ୍କା ରାସ୍ତା, ଯେତେବେଳେ କାଦୁଆ ଧୂଳିଆ ଥିଲା ରଥ ମୋଡ଼ ନିଏ। ଆପଣ ଆସିବେ, ଏବେ ବି ଓଡ଼ିଶାର ସାଧାରଣ ଜନଜୀବନରେ ଅଛି, ଆରେ ଭିଡ଼ି ନେ, ସମସ୍ତେ ହାତ ପକେଇ ଦିଅରେ ରଥରେ ଗଡ଼ିଯିବ। ଅର୍ଥାତ୍ ପରିବାରର ରଥ ଯେତେବେଳେ ଗଡ଼େ ସମସ୍ତେ ହାତ ପକେଇବେ, ଏବଂ ପରିବାରର ରଥରେ ଯଦି କେହି ଜଣେ ମୋଡ଼ ଦିଏ, କେହି ଜଣେ ତିନି ମୁଣ୍ଡିଆ ହେଇକିରି ଯଦି ବାଙ୍କ ଭାଙ୍ଗେ, ସେତେବେଳେ ପରିବାର ଭାଙ୍ଗିଯାଏ। ଠିକ୍ ଅନୁରୂପ ଭାବରେ ଏ ରଥ ହେଉଛି ଯେତେବେଳେ ମୋଡ଼ ନିଏ, ସେତେବେଳେ ପ୍ରଥମେ ଆପଣ ଚିନ୍ତା କରିବେ, ଯେତେବେଳେ ମୋଡ଼ ନିଏ ଏ କଳସଟି ବଙ୍କା ଦେଖାଯାଏ। ଏ ବିଚିତ୍ର, ଯେମିତି ରଥର ଯେଉଁ ଶ୍ରୀ ଜଗନ୍ନାଥ ମନ୍ଦିରର ଯେମିତି ଛାଇ ନାହିଁ, ତମେ ଯେଉଁ ଦିଗକୁ ମୋଡ଼ ରଥ, କିନ୍ତୁ ରଥରେ କଳସ ମାନେ କେମିତି ବସିଥାନ୍ତି, ସେ ବିପରୀତ ଦିଗକୁ ମୋଡ଼ି ହେଇଯାଆନ୍ତି। ଏବେ ବି ମଧ୍ୟ ସେଇ ଶିଳ୍ପଶାସ୍ତ୍ରର ସେ ବିଧାନରେ ଆସୁଛି। ତାପରେ ଆସିଲେ ଶ୍ରୀ ଜଗନ୍ନାଥଙ୍କର ରଥର କୁମ୍ଭ କଳସ, ତାର ପ୍ରକୃତ ନାମ ହିରଣ୍ମୟ। ହିରଣ୍ମୟ ଅର୍ଥ ହେଉଛି ଐଶ୍ୱର୍ଯ୍ୟର ପ୍ରତୀକ ଏବଂ ଆନନ୍ଦର ପ୍ରତୀକ ମିଶିବ। ଯେତେବେଳେ ଐଶ୍ୱର୍ଯ୍ୟ ଆସିବ, ଅଭାବ ନଥିବ, ସେତେବେଳେ ଆନନ୍ଦ ଆସିବ। ତେଣୁ ହିରଣ୍ୟଗର୍ଭ, ଜଗନ୍ନାଥ ସ୍ୱୟଂ ହିରଣ୍ୟ ଗର୍ଭ। ତେଣୁ ଏ କଳସ ଦଧି ନେଉଛି ହିରଣ୍ୟଗର୍ଭ, ଏଥିରେ ନଭ ଆକାଶ ବୈମ ରହିଛି। ଆପଣ ଜାଣିଛନ୍ତି ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି, କ'ଣ ତାଙ୍କୁ ଲେଖିଛନ୍ତି, ତାଙ୍କର ସ୍ୱରୂପକୁ କେମିତି ବର୍ଣ୍ଣନା କରିଛନ୍ତି? ତାଙ୍କର ସ୍ୱରୂପକୁ କହୁଛନ୍ତି, ଆପଣ କେଶ ହେଉଛି ଆକାଶ, ଆପଣଙ୍କର ଶିରା ପ୍ରଶିରା ହେଉଛି ନଦୀ ପର୍ବତ, ଆପଣଙ୍କର ଗର୍ଭ ହେଉଛି ମହାସମୁଦ୍ର। ଏଠି ଠିକ୍ ଏଇ ପ୍ରତୀକ ହେଉଛି ନଭ ଆକାଶ ବୈମ। ଇଏ ତ ଅଭିଧାନକୁ ଯଦି ଦେଖିବେ ସମାନ ଅର୍ଥ, ଯିଏ ନଭ ସିଏ ଆକାଶ, ସିଏ ବୈମ। କିନ୍ତୁ ନଭ କହିଲେ କ'ଣ ନା, ଯିଏ ପ୍ରତିଦିନ ନୂଆ ନୂଆ ରଙ୍ଗ ନେଉଥାଏ ସିଏ ନଭ। ସକାଳେ ବାରିଦ ଖସି ଖସି ଯାଉଛି, ମେଘ ଆସିଗଲା, ସୂର୍ଯ୍ୟକିରଣ ଆସିଲା, ନୀଳ ଦେଖାଯାଉଛି, ତାରକା ମଣ୍ଡଳ ହେଉଛି ସେ ନବ। ତାପରେ ଆସିଲା ଆକାଶ। କାହାକୁ କୁହାଯାଏ? ଯିଏ ପରିବ୍ୟାପ୍ତ ବିସ୍ତୃତ, ମାପି ହେବ ନାହିଁ। ନ କାଶ, ତାର ପ୍ରକାଶକୁ ଯିଏ ଦେଖେଇବନି, କିନ୍ତୁ ଆ ପର୍ଯ୍ୟନ୍ତ ଯେଉଁଠିକି ଚାହିଁବ ସେଠି ସେ ଅଛି, ଯେମିତି ଆକଣ୍ଠ କଣ୍ଠ ପର୍ଯ୍ୟନ୍ତ, ସେମିତି ସବୁଠି ତାର ବିକାଶ ରହିଛି। ବୈମ କ'ଣ ନା ଯିଏ ବିଶେଷ ଭାବରେ ଆମକୁ ଘୋଡ଼େଇ ରଖିଛି, ଆଚ୍ଛାଦିତ କରିଛି। ଜଗନ୍ନାଥ ଏ ତିନୋଟି ଗୁଣରେ ବିସ୍ତୃତ, ଆମକୁ ବିସ୍ତାରିତ କରୁଛନ୍ତି। ଆମେ ଭକ୍ତ ବିସ୍ତାରିତ ହେଲେ, ଜଗତ ବିସ୍ତାରିତ ହେଲେ ସେ ବିସ୍ତାରିତ ହେଉଛନ୍ତି। ନଭ ସେ ତ୍ରିଦିଗକୁ ଉନ୍ମତ ମନା, କେବେ ତଳକୁ ଅଧପତିତ ହେବା ପାଇଁ ସେ ଆମକୁ ଦେଉନାହାନ୍ତି। ବୈମ ଆପଣ ଏ ତିନୋଟି ଯାକ ଲକ୍ଷଣ ଜଗନ୍ନାଥଙ୍କର କଳସ ଭିତରେ ରହିଛି। ଯିଏ ଧାରଣ କରୁଛି ତାଙ୍କର ନେତକୁ, କେଉଁ ନେତ ନା ତ୍ରୈଲୋକ୍ୟ ମୋହିନୀ ନେତକୁ ଧାରଣ କରୁଛି, ଏବଂ ଉନ୍ମନି ବଳଭଦ୍ରଙ୍କ ରଥ ଉନ୍ମନି ବା ଉର୍ଦ୍ଧ୍ୱମନା ନେତକୁ ଧାରଣ କରୁଛି। ନାଦମ୍ବିକା ଛନ୍ଦମୟୀ ଧ୍ୱନିମୟୀ ନେତକୁ ଧାରଣ କରୁଛନ୍ତି ସୁଭଦ୍ରା। ବର୍ତ୍ତମାନ ଆପଣଙ୍କ ପାଖରେ ଛନ୍ଦ ନାଦମୟୀ କଥା କହୁ କହୁ ଓଡ଼ିଶୀ ସଙ୍ଗୀତର ସେଇ ମହାନ ପରମ୍ପରା, ଯେଉଁ ପରମ୍ପରା ଭିତରେ ମୁଁ ଆପଣଙ୍କୁ କହୁଥିଲି ଯେ ଗୋଟିଏ ବିରାଟ ସାହିତ୍ୟ 200 ବର୍ଷ ଧରିକିରି ଆସିଲା, ତାକୁ କୁହାଗଲା ପଦାବଳୀ ସାହିତ୍ୟ ଏବଂ ତାକୁ କୁହାଗଲା ଚୌପଦୀ ସାହିତ୍ୟ। ଏଇ ପଦାବଳୀ, ଚୌପଦୀ, ଛନ୍ଦ ସାହିତ୍ୟ ଭିତରେ ଓଡ଼ିଶୀ ସଙ୍ଗୀତ ଆସିଲା କେଉଁଠୁ? ଆସିଲା ଶ୍ରୀ ଜଗନ୍ନାଥଙ୍କର ବଡ଼ ସିଙ୍ଗାର ବେଶ ସମୟରେ ଗୀତ। ଠାକୁର ଟିକେ ଗୀତ ଶୁଣନ୍ତି, ଗୀତ ଶୁଣିଲା ବେଳେ ଟିକେ ନାଚନ୍ତି, ନାଚିଲା ବେଳେ ଟିକେ ଘୁମନ୍ତି, ଘୁମେଇଲା ବେଳେ ଟିକେ ପୁଣି ଅନାନ୍ତି, ଅନେଇଲା ବେଳେ ଟିକେ ହସନ୍ତି, ହସି ସାରିଲା ପରେ କୁହନ୍ତି ଯାଅ ଶାନ୍ତିରେ ତମେ ରୁହ, ମୁଁ ଟିକେ ଶୋଇବି। ତେଣୁ ନୃତ୍ୟ ଗୀତର ଅର୍ଥ ହେଉଛି ସୁନ୍ଦର ଶୟନ, ସୁନ୍ଦର ସ୍ୱପନ, ସୁନ୍ଦର ଜନ୍ମ, ସୁନ୍ଦର ଚଳନ। ଏ ଚାରି ସୌନ୍ଦର୍ଯ୍ୟକୁ ଆଧାର କରେ ଓଡ଼ିଶୀ ସଙ୍ଗୀତ। ସେଥିପାଇଁ ଓଡ଼ିଶୀ ସଙ୍ଗୀତରେ ଚାରି ଗୋଟି ଦିଗ ରହିଛି: ଲୟ, ତାଳ, ବାଣୀ, ଶ୍ରୁତି। ଏ ଚାରୋଟି ଯାକ ଗୁଣ ରହିଛି। ଏ ଚାରୋଟି ଯାକ ଗୁଣ ମଧ୍ୟ ନନ୍ଦୀଘୋଷର ନାଦ ନିନାଦ ଭିତରେ ଚତୁର୍ନାଦୀ ନନ୍ଦୀଘୋଷା। ଚତୁର୍ନାଦୀ ଅର୍ଥାତ୍ ଯେତେବେଳେ ଘର ଘର ହେଇକିରି ଯିବ, କେତେବେଳେ ସେ ରହିଗଲା ବେଳେ ଆପଣ ରଥ ଚକ ଯେତେବେଳେ ରହିଯାଏ, ଜଗନ୍ନାଥଙ୍କ ରଥ ଯାଉଥିବ ରହିଯିବ, ଆପଣ ଶୁଣିବେ ଯେମିତି ପୃଥିବୀ ଯେତେବେଳେ ଘୁରୁଥାଏ ତାର ଗୋଟେ ଶବ୍ଦ ଅଛି, ଧ୍ୱନି ଅଛି, ବୈଜ୍ଞାନିକମାନେ ବାହାର କଲେଣି, ତାକୁ କୁହାଯାଏ ପୃଥିବ୍ୟାନାଦ। ତାକୁ କହୁଛନ୍ତି ନୀଳାଦ୍ରି ମହୋଦୟ ପୃଥିବ୍ୟାନାଦ। ଅର୍ଥାତ୍ ପୃଥିବୀ ଯେମିତି ତା କାହା କାନକୁ ଶୁଭେନି, ସେ କିନ୍ତୁ ଗୀତ ଗାଉଥାଏ। ନନ୍ଦିଘୋଷ ରହିଲେ କିମ୍ବା ସ୍ଥିର ହେଇଗଲେ ବି ସେ ପୃଥିବ୍ୟାନାଦରେ ରୁହେ। ତେଣୁ ଆପଣ ଚିନ୍ତା କରିବେ ଯେତେବେଳେ ଏଇଭଳି ପାରିଭାଷିକ ଶବ୍ଦ, ଇଂରାଜୀରେ ବିଶ୍ୱ ଚେତନା ସ୍ତରରେ ତାକୁ କୁହାଯାଏ ମେଟାଫରିକ୍ ଡେଫିନେସନ୍, ମେଟାଫରିକ୍ ରୂପକାତ୍ମକ ପରିଭାଷା। ଏ ରୂପକାତ୍ମକ ପରିଭାଷା ମଧ୍ୟ ଜଗନ୍ନାଥଙ୍କର ରଥ ମହୋତ୍ସବ ଭିତରେ ରହିଛି। ରଥର ଅଙ୍ଗ ପ୍ରତ୍ୟଙ୍ଗ, ଚଳନ, ଗତି, ଦେବତା ସବୁ ଭିତରେ ଏଭଳି ସହସ୍ର ସହସ୍ର ହଜାର ହଜାର ରୂପକ ରହିଛି। ସେ ରୂପକକୁ ବ୍ୟାଖ୍ୟା କରିବା ପାଇଁ ହେଲେ ଆହୁରି ହଜାର ହଜାର ବର୍ଷ ନୂଆ ନୂଆ ବ୍ୟାଖ୍ୟା ଆସୁଥିବ। କାରଣ ଗୋଟିଏ ରୂପକ ଭିତରେ କେଉଁ ପୁରାଣ, କେଉଁ ଶାସ୍ତ୍ର, କେଉଁ ବେଦ ରହିଛି ତା ଏଯାବତ ଅକଳନୀୟ ହୋଇ ରହିଛି। କଳନା କରିବେ କିଏ ନା ଜଗନ୍ନାଥଙ୍କର ଭକ୍ତମାନେ, ଓଡ଼ିଆମାନେ। ଶୁଣିବେ କିଏ? ଜଗତ ଶୁଣିବେ। ଆଉ ଜଗତରୁ କ'ଣ ଆସିକିରି ଆପଣଙ୍କର ଫ୍ରାନ୍ସରୁ ଲୋକ ଆସିକିରି ଆମ କଥା କହିବେ? ଫ୍ରାନ୍ସର ଲୋକ ଆସି ଦେଖିକିରି କହିବେ, ଆରେ ଆମେ ଯାହା ବାହାରକୁ ଦେଖୁଛୁ ତାହା ନୁହେଁ, ଭିତରେ ଅନେକ ଅନେକ ସମୁଦ୍ର ଗର୍ଭରେ ଲୁଚିଲା ଭଳି ଲୁଚି ରହିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେ ହେଉଛନ୍ତି ସମୁଦ୍ର ପରି ବିଶାଳ, ବିସ୍ତୃତ ଆଉ ଗଭୀର। ତାଙ୍କର ଯେଉଁ ତତ୍ତ୍ୱ, ତାଙ୍କର ଯେଉଁ ତଥ୍ୟ, ତାଙ୍କର ଯେଉଁ ଭାବ, ତାକୁ ମାପିବା ସହଜ ନୁହେଁ। ଯୁଗ ଯୁଗ ଧରି ମଣିଷ ତାଙ୍କୁ ମାପିବାର ପ୍ରୟାସ କରି ବ୍ୟର୍ଥ ହେଇଛି ଏବଂ ମାପି ଚାଲିଥିବ ଏବଂ ଆୟତ୍ତ କରିବାର ଗୋଟିଏ ଭ୍ରମ ଭିତରେ ସେ ବୁଡ଼ିକି ରହିଥିବ, ଏ କଥା ସତ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେଇ ବାର୍ତ୍ତା ଦେଉଛନ୍ତି, ମୋର ଗଭୀରତାକୁ ମାପିବାର ଭ୍ରମ ଭିତରେ ରୁହ ନାହିଁ, ମୋ ଭିତରେ ଏକ ବା ମୋ ସହିତ ଲୀନ ହେଇ ତୁମେ ଆନନ୍ଦ ଲାଭ କରିବା ପାଇଁ ବ୍ୟଗ୍ର ହୁଅ।